ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଓଡ଼ିଆ ସିରିଏଲରେ ଆପଣମାନଙ୍କ ପ୍ରିୟ ହିରୋମାନଙ୍କୁ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ହିରୋମାନଙ୍କର ମାଆମାନଙ୍କ ଆଗରୁ ଆପଣମାନେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ଜଗଜିତ ପାଲ। ଜଗଜିତ ପାଲଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜଗଜିତ ପାଲଙ୍କର ମା। ଏହାପରେ 2 ନମ୍ବରରେ ଆସୁଛନ୍ତି ଆୟୁଷ। ଆୟୁଷକୁ ଆପଣମାନେ ତୋ ଅଗଣା ତୁଳସୀ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତା ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜ୍ୟୋତି ପ୍ରକାଶ ବା ଆୟୁଷଙ୍କର ମା। ଏହାପରେ 3 ନମ୍ବରରେ ଆସୁଛନ୍ତି ମହାପ୍ରସାଦ। ମହାପ୍ରସାଦ ରାନୀ ସିରିଏଲରେ ରାଜା କ୍ୟାରେକ୍ଟରରେ ଅଭିନୟ କରିଥିଲେ ଆଉ ବର୍ତ୍ତମାନ ସେ ସାବିତ୍ରୀ ସିରିଏଲର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମହାପ୍ରସାଦଙ୍କର ମା। ଏହାପରେ 4 ନମ୍ବରରେ ଆସୁଛନ୍ତି ମିଲନ, ଯିଏକି କୁଆଁରୀ ବୋହୂ ସିରିଏଲର ସାଇ ଭାବେ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସାଇଙ୍କର ମା, ଯାହାକୁ କି ଆପଣମାନେ ଆଗରୁ କେଉଁଠାରେ ବି ହେଲେ ଦେଖିନଥିବେ। ଏହାପରେ 5 ନମ୍ବରରେ ଆସୁଛନ୍ତି ନୀଲ ପଣ୍ଡା, ଯିଏକି ଦୁର୍ଗା ସିରିଏଲରେ ବର୍ତ୍ତମାନ ଦୁର୍ଜୟ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୁର୍ଜୟଙ୍କର ମା, ଯିଏକି ଦୁର୍ଜୟଙ୍କୁ ଆକ୍ଟିଂ କ୍ୟାରିୟର ଗଢ଼ିବାରେ ବହୁତ ସପୋର୍ଟ କରିଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ରାଜ ରାଜେଶ। ରାଜ ରାଜେଶଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଜ ରାଜେଶଙ୍କର ମା, ଯିଏକି ଜଣେ ହାଉସ୍ ୱାଇଫ୍ ଅଟନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ସନ୍ଦୀପ। ସନ୍ଦୀପକୁ ଆପଣମାନେ ବହୁତ ସାରା ସିରିଏଲ ଆଉ ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସନ୍ଦୀପଙ୍କର ମା। ଏହାପରେ 8 ନମ୍ବରରେ ଆସୁଛନ୍ତି ଅରବିନ୍ଦ। ଅରବିନ୍ଦ ମହାରଣା ମୋ ଜେଜେମା ସିରିଏଲ ମାଧ୍ୟମରେ ଓଡ଼ିଶାର ଦର୍ଶକମାନଙ୍କ ମନରେ ସ୍ଥାନ ବନେଇ ପାରିଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅରବିନ୍ଦଙ୍କର ମା ଆଉ ଅରବିନ୍ଦଙ୍କର ମା ତାଙ୍କୁ ବହୁତ ଭଲ ପାଆନ୍ତି ବୋଲି କହିଛନ୍ତି ଅରବିନ୍ଦ। ଏହାପରେ 9 ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ଲିକୁନ ଚୌଧୁରୀଙ୍କୁ ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିକୁନଙ୍କର ମା। ତ ଏହାପରେ 10 ନମ୍ବରରେ ଆସୁଛନ୍ତି ଅଶ୍ୱିନ। ଅଶ୍ୱିନକୁ ଆପଣମାନେ ବର୍ତ୍ତମାନ ତାରା ତାରିଣୀ ସିରିଏଲରେ ଲିଡ୍ ନାୟକ ଭାବେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅଶ୍ୱିନଙ୍କର ମା, ଯିଏକି ଅଶ୍ୱିନକୁ ଛୋଟବେଳୁ ଆକ୍ଟିଂ ଜଗତରେ ଯିବା ପାଇଁ ଏନକରେଜ୍ କରେଇଛନ୍ତି।